To my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ଶାଶୁ ମା ଆଜି କୋଣ୍ଡା ତୋରାଣୀ ଖାଇକି ଦିନ ବିତେଇବେ। ମାନେ ଆଜି ଆମେ ଛତୁଆ ଖାଇବୁ ଦୁଇ ଜଣ, ଆଉ କିଛି ନାହିଁ ଘରେ ଆଜି। ତ ଟିକେ ରୁହନ୍ତୁ। ତେଲୁଣି ପୋକ ସହିତ ଚଲେଇଛନ୍ତି ପାଲା। ବାଉ, ତାକୁ ବାହାରୁ ଫୋପାଡ଼େ।
ଯାଉଥିଲା ତମରି ଘରକୁ ସିଧା ଥିଲା।
ଯା, ବାହାର କରିଦ, ଟେକିକି ନେଇଯାଅ। ସେ ତାକୁ ଟେକିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଖଲ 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 ଚଲେଇଛି। ହୁଁ।
ରେଳ ଚାଲିଛି, ଚାଲିଛି ରେଳ।
ସେ ଧୂପଟା ନାଗିଛି ତାକୁ ପୁରା ନାଗି, ସେ ଟେକିବା ପାଇଁ ତାକୁ ଚେଷ୍ଟା କରୁଛନ୍ତି ସିଏ କିନ୍ତୁ। ବାପା, କ'ଣ ଖୋଜୁଛ? ଗୋଟେ ବେଙ୍ଗଟେ ଏଇଠି ଘର ଭିତରକୁ ଆଇଲା, ଚାଞ୍ଚୁଡ଼ି ଧରିକି ଗୋଡ଼େଇଛନ୍ତି। ଦୌଡ଼ ଦୌଡ଼, ଖୋଜ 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 ଖୋଜ। କୁଆଡ଼େ ଗଲା ବେଙ୍ଗ? ହଁ ନା, ମୁଁ ପଳେଇ ଯାଇଥିବ। ହେ ନାଇଁ, ଦେଖ ବାପା, ଦେଖିବ ଆସ ଗୋଟେ ଜିନିଷ। ରେଳ ପୁଣି ପଶିଲାଣି। ବୋଉ ଏଇନା ଗୋଟାଏ ମିନିଟ୍ ପୂର୍ବରୁ ୟାକୁ କେତେ ଚିଆଁ ଦେଇକି ନା କାଢିଥିଲେ ହେଲା, ସିଏ ତଥାପି ଦେଖ। ଠାକୁର ଘରୁ ଛାଞ୍ଚୁଣିଟା ସିଏ। ମାନେ ଗୋଟାଏ ମିନିଟ୍ ପୂର୍ବରୁ ବୋଉ ୟାକୁ ଏତେ ଦୂର ଛାଟିଥିଲେ ଯେ କୁହ ନା। ବୋଉ, ଯାଉ ତେଲଣି ପୋକଟାକୁ ଛାଡ଼ି ନଥିଲ, ସିଏ ଆସିକି ମଝି ଘରେ, ମଝି ଘରେ ତାକୁ ଚିଆଁ ଦିଆହେଇଛି ନା ଚିହ୍ନ ଅଛି ସିଏ। ତାକୁ ଛାଡ଼ିଥିଲ କୋଉଠି, ସିଏ କୋଉଠି ହେଲାନି ଦେଖିବ ଆସ। ହଁ, ଦେଖ ଆସ, ତା ଚିହ୍ନ ଦେଖିଲେ ଜାଣିପାରିବ। ଏଇ ଦେଖ, ଏଇ ଦେଖ, ଏଇଟା ନା, ଏଇଟା ନା ଚିଆଁ ଦେଇଛ, ଏଇ ଦେଖ।
କଳା ପଡ଼ିଯାଇଛି। ମାରିଦେ, ପହଁରାରେ ଗୋଟେ ପାର ଦେ, ପହଁରାରେ ଗୋଟେ ପାର ଦଉନାହାନ୍ତି, ମରିଯିବ।
ତ ବୋଉ ଆମର ଗାଈ ଦୁଇକି ନେଇ ଆସିଲେ, ଏବେ କ୍ଷୀର ଯିବ ଓମଫେଡ଼। ଅଳ୍ପ ଅଳ୍ପ କ୍ଷୀର ଦେଉଛି ଗାଈ। ବାପା ଆମର ଘରଟାକୁ କେମିତି କରିଛନ୍ତି ଆପଣମାନେ ତ ଦେଖିପାରୁଥିବେ। ଚାଲୁ।
କର ହେଲାଣି, ଧର ଧର ଧର, ଟେକି ଧର ଆଉ ଟିକେ ଭିତରକୁ ଦେ, ପଡ଼ି ପଡ଼ି ବାହାରିଯିବ ଯେ ଡବ ଡବ ହେଇଯିବ।
ଏଇଟା ଧୋଇ ଦେଇକି ଯୋଉ।
ତ ସନ୍ଧ୍ୟାବେଳେ ହେଲା ମୋର ସବୁ ରୋଷେଇବାସ ଆରମ୍ଭ ହୋଇଯାଇଥିଲା। ରୋଷେଇବାସ ଭିତରେ ମୋତେ ସବୁ ଘର ଫର ଦ୍ୱାର ଫର ସବୁ ପୋଛାପୋଛି କରିବାର ଥିଲା। ତ ଏପଟେ ମୁଁ ପ୍ରେସର୍ କୁକର୍ ବସାଇ ଦେଇକି ମୁଁ ମୋ କାମରେ ପୁରା ଲାଗି ପଡ଼ିଲି, କାହିଁକିନା ମୋତେ ଆଜି ରୋଷେଇ ଘର, ଘର ଦ୍ୱାର ସବୁ କ୍ଲିନ୍ ବି କରିବାର ଅଛି, ଆଉ ଏପଟେ ରୋଷେଇ ବି ସାରିବାର ଅଛି। ସିଏ ବି ପୁଣି ଟାଇମ୍ ପୂର୍ବରୁ ସବୁ ସାରିକି ଖାଇବା ପିଇବା ପାଇଁ ଦେଇକି ଟିକେ ଜଲ୍ଦି ଶୋଇବାର ଅଛି, କାହିଁକିନା ସକାଳୁ ବହୁତ କାମ।
ତ ଏଇଆ ଭାବିକି ମୁଁ କାମଟିକୁ ଆରମ୍ଭ କରିଥିଲି। ଆଉ ମୋ ଦେଇକି ଯେତେ ସ୍ପିଡ଼ ହେବ, ମୁଁ ସେତେ ସ୍ପିଡ଼ କରିବା ପାଇଁ ଚେଷ୍ଟା କରେ। ତାପରେ ମୁଁ ଲାଗି ପଡ଼ିଲି ଏଠି ସବୁ ପୋଛାପୋଛି ପାଇଁ। ଅଳ୍ପ କିଛି ପୋଛାପୋଛି କରିଦେଇକି, ସେଠି କ୍ଲିନ୍ କରିଦେଇକି ମୁଁ ସେଠି ରୁଟି କରିବି, ସେଥିପାଇଁ ମୁଁ ସେଠି ଆଗ ସଫା କରିଦେଲି। ସଫା କରିକି ମୁଁ ମୋର ଲାଗି ପଡ଼ିଲି ସେଠି ରୁଟି କରିବା ପାଇଁ। ତ ସେ ଜାଗାଟାକୁ ଭଲସେ କ୍ଲିନ୍ କରିଦିଏ। କ୍ଲିନ୍ କଲା ପରେ ଏତେ ଖସଡ଼ା ଥାଏ ବୋଲି ବେଲଣା ପଟାଟା ରଖିଲେ ବହୁତ ଜୋରରେ ସିଏ ଖସଡ଼ି ଯାଏ, ଜମା ବି ବେଲି ହୁଏ ନା। ସେଥିପାଇଁ ମୁଁ ସବୁବେଳେ ସେଇ ଜାଗାଟାକୁ ଭଲସେ କ୍ଲିନ୍ କରିଦେଇକି ତାପରେ ରୁଟି ସେଠି କରିବା ପାଇଁ ଲାଗି ପଡ଼େ। ଆଉ ବହୁତ କମ୍ ଅଟାରେ ହିଁ ସେଇ ଜାଗାଟାରେ ହେଇଯାଏ, କାହିଁକି ନା ଆପଣମାନଙ୍କୁ ଦେଖାହେଉଥିବ ଧଳା ଧଳା, କିନ୍ତୁ ସତ କଥା ହେଲା ସେଠି ବହୁତ କମ୍ ଅଟାରେ ମାନେ ବହୁତ ଜଲ୍ଦି ହେଇଯାଏ, ବେଲି ହେଇଯାଏ। ମୁଁ ତ ପାରେ ସେଠି ରୁଟି କରି, ମୋତେ ବହୁତ ବି ଭଲ ବି ଲାଗେ। ଆଉ ଆପଣମାନଙ୍କୁ ଏମିତି ମାନେ ସ୍ଲାବ୍ ଉପରେ ବେଲିବା ପାଇଁ ଭଲ ଲାଗେ ନା ବେଲଣା ପାଟା ଉପରେ ବେଲିବା ପାଇଁ ଭଲ ଲାଗେ, ଆପଣମାନେ କମେଣ୍ଟରେ ନିହାତି କହିବେ। ତ ମୋର ଏଠି କାମ ଚାଲିଥିଲା, ଏପଟେ ରୁଟି ସେକୁଥିଲି, ଏପଟେ ରଖୁଥିଲି, ଏପଟେ ବେଲୁଥିଲି, ତିନିଟା କାମ ଏକାଥରେ କରୁଥିଲି। ତ ଆମର ହେଲା ସେ ଯେଉଁ କେଉଁଥିରେ ସେ ଜାଲିରେ ଯେଉଁ ଗ୍ୟାସ୍ରେ ସେକାଯାଏ ସେମିତି ନୁହଁ, ମୁଁ ତାୱାରେ ହିଁ ଗୋଟା ଗୋଟେ ରୁଟି କରିକି ରଖେ। ଆଉ ସେ ଆଗରୁ କରିକି ତାପରେ ସେକିଲେ ଜମା ବି ଆମ ଘରେ କେହି ବି ଖାଇବେନି। ଆଉ ଡାଇରେକ୍ଟ ସେ ଯେଉଁ ମାନେ ଚୁଲିରେ ସେକିଲେ ତ ଖାଇବେ, କିନ୍ତୁ ଏଇ ଯେଉଁ ଗ୍ୟାସ୍ରେ ସେକିଲେ ଜମା ବି ଖାଇବେନି। ଆଉ ମୋତେ ସେମିତି ରୁଟି କରି ଜମା ବି ଆସେନି। ତ ମୁଁ ଯଦି ସେମିତି ସେକିବି ନା, ସବୁ ପୋଡ଼ି ପାଡ଼ି ଦେବି। କିନ୍ତୁ ଏମିତି ହେଲେ ରୁଟି ପ୍ରପରଲି ଫୁଲିବ ଆଉ ଭଲ ବି ଲାଗିବ। ସତ କଥା ହେଲା, ସେଇ ରୁଟିଠୁ ଏଇ ରୁଟିଟା ଟେଷ୍ଟ ଭଲ। ଆଉ ଏମିତି ଆପଣମାନେ କରନ୍ତୁ, ଦେଖିବେ ସିଏ ବି ବହୁତ ରୋଗ, ମାନେ ଗ୍ୟାସ୍ଟା ଡାଇରେକ୍ଟ ଲାଗିଲେ ସେ ଜିନିଷଟା ଆମେ ଖାଇଲେ କେମିତି ପ୍ରଭାବ ପଡ଼ିବ ଆପଣମାନେ ଭାବନ୍ତୁ। ତାପରେ ମୁଁ ଏଠି ସେ ବେଲଣା ବାଡ଼ି ଧୁଆ ଧୁଇରୁ ଆରମ୍ଭ କଲି। ତାପରେ ପନିକିଟା ଧୋଇ ତ ଏପଟେ ହେଲା ଫାଷ୍ଟ ହେଲା ରୋଷେଇ ଘର କ୍ଲିନ୍ କରିବାର ଥିଲା। ଯେହେତୁ ରୋଷେଇ ଘରେ ହ୍ୱାଇଟ୍ କଲର୍ ମାର୍ବଲ ପଡ଼ିଯାଇଛି ଉପରେ, ବହୁତ ହି ମାନେ ଅସନା ହେଇଯାଉଛି, କାହିଁକିନା ଯେତିକି ଯାହା ବି ରୋଷେଇ କରୁଛି ସବୁ ସେ ସାଇଡ଼୍ ମାନେ ପୁରା ଲାଇନ୍ ଲାଇନ୍ ଯେଉଁ ଗାର ଭଳିଆ ଦେଖାହେଉଛି, ସେଇ ସାଇଡ଼୍ରେ ମାନେ କଳା ହେଇଯାଉଛି ପୁରା। ଏତେ କଷ୍ଟ ହେଉଛି କ୍ଲିନ୍ କରିବା ପାଇଁ। ଆଉ ଯଦି ମାନେ 2-3 ଦିନରେ ଥରେ ଲେଖା ଯଦି କ୍ଲିନ୍ ନ କରିବି, ସେ ପୁରା ପଟୁ ବସିକି କଳାରେ ମୋଟାରେ କେମିତି ହେଇଯାଉଛି। ତ ମୁଁ ମୋ ପାରୁ ପର୍ଯ୍ୟନ୍ତ ସବୁ ସଫା କରିବା ପାଇଁ ଚେଷ୍ଟା କରେ, କିନ୍ତୁ ଯଦି ତାପରେ ବି ମୋ ଦେଇ କିଛି କମି ରହିଯାଏ, ସେଥିରେ ମୁଁ ଆଉ କ'ଣ କରିପାରିବି କୁହନ୍ତୁ? ତ ମୁଁ ବି ପାରେନି ଏତେ ମାନେ କ୍ଲିନ୍ କରିକି ତା ଉପରେ ଯଦି ମୁଁ ଚଢ଼ିବି, ଯଦି ବାଇ ମିଷ୍ଟେକ୍ ପାଦଟା ଖସିଯାଏ ସିଧା ତଳେ। ତ ସେଇ ଅନୁସାରେ, କାହିଁକି ନା ସଫାସୁତୁରା କରିବା ମାନେ ପାଦଟା ତ ଓଦା ହେଇକି ଥାଏ ନା, ଓଦା ଭିତରେ ଯଦି ଆପଣମାନେ ଓହ୍ଲଉଥିବେ, ଟିକେ ଓହ୍ଲେଇବାରେ ଅବାଗିଆ ହେଇଗଲା ତାହେଲେ ଗଲା। ତ ଏପଟେ ମୋର କ୍ଲିନ୍ ସରିଗଲା। ତାପରେ ଦେଖନ୍ତୁ କ୍ଲିନ୍ ହେଲା ପରେ କେମିତି ଦେଖାହେଉଛି ରୁମ୍, ଆପଣମାନେ କମେଣ୍ଟରେ ନିହାତି କହିବେ। ତାପରେ ମୋର ଖିଆପିଆ ସରିଲା ପରେ ମୁଁ ଏଇ ବାରଣ୍ଡାଟାକୁ ସଫା କରୁଥିଲି। ତ ଆମର ଖାଇସାରିଲା ପରେ ସମସ୍ତେ ଖାଇ ପିଇ ସାରିଲେ, ତାପରେ ମୁଁ ସେଇ ଘର ପୋଛାକୁ ଆଣିକି ଟିକେ ଧୋଇକି ତାକୁ ତା ଦ୍ୱାରା ପୋଛୁଥିଲି ସେଠି। କିନ୍ତୁ ରୋଷେଇ ଘର ମୁଁ ହାତରେ ପୋଛିଦେଲି। ତାପରେ ଏଇ ଭଙ୍ଗା ଯେହେତୁ ଘର ପୋଛାଟା ଥିଲା, ତ ତା ଦେହରେ ମୁଁ ଏଇଠି ବାରଣ୍ଡାଟାକୁ ପୋଛିଦେଲି, ବାରଣ୍ଡା କ୍ଲିନ୍ କରିଦେଲି। କ୍ଲିନ୍ କଲା ପରେ ମୋ ଅଣ୍ଟା ପିଠି ଆଉ କାମ କରୁନଥାଏ। ମୁଁ ଭାବୁଥାଏ କେମିତି କ'ଣ ଯାଇକି ଆଗ ଶୋଇବି, କାହିଁକିନା ଆଉ ଚାଲିବା ସିଚୁଏସନ୍ରେ ମୁଁ ଜମା ବି ନଥିଲି। ତ ଆପଣମାନେ ଦେଖିପାରୁଥିବେ ଆମର ଏପଟେ ମାନେ ପୁରା କେତେ ଅନ୍ଧାର ହେଇଗଲାନି। ସେତେବେଳକୁ ହେଇଗଲାନି ରାତି 11ଟା। ସବୁ ବନ୍ଦ ବାନ୍ଦ କରିଦେଲି। ତାପରେ ଆପଣମାନଙ୍କୁ ଟାଇମ୍ ବି ଦେଖେଇ ଦେଉଛି, କାହିଁକିନା ଆପଣ କାଳେ ବିଶ୍ୱାସ କରିବେନି, ସେଥିପାଇଁ ମୁଁ ଟାଇମ୍ ବି କିଛି ରେକର୍ଡ଼ିଂ କରିଛି, ଯେଉଁଟାକି ଆପଣମାନେ ଦେଖିଦେବେ। ତ ଆଉ ଟିକେ ଯଦି ମାନେ ଲେଟ୍ କରିଥାନ୍ତି, ତାହେଲେ 12ଟା ହେଇଯାଇଥାନ୍ତା ସିଓର କାମ ସରୁ ସରୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।